ଏକଦମ ନରମ, ସଫ୍ଟ ଏବଂ 10 ମିନିଟ୍ରେ ବନିଯାଉଥିବା ବ୍ରେଡ୍ ମାଲପୁଆ ଆଜି ଆମେ ବନେଇବା। ସେଥିପାଇଁ ମୁଁ ନେଇଛି 4ଟା ବ୍ରେଡ୍, ଗୋଟେ ବଡ଼ ବାଉଲ୍ ନେଇଯାଇଛି। ଏବେ ଆମେ ଚାରିଟା ଯାକ ବ୍ରେଡ଼ର ଛୋଟ ଛୋଟ ଖଣ୍ଡ କରିନେବା। ଛୋଟ ଛୋଟ ଖଣ୍ଡ ହେଲେ ସେ ଭଲ ଭାବରେ କ୍ଷୀରରେ ଭିଜିଯିବ। ସେଥିପାଇଁ ମୁଁ କ୍ଷୀର ନେଇଛି ଏଠି 200 ml ପାଖାପାଖି। ତ ଗରମ କ୍ଷୀର ଆପଣମାନେ ନେବେ, ଯାହାଫଳରେ ବ୍ରେଡ଼୍ ବହୁତ ଭଲ ଭାବରେ ଭିଜି ନେବ, ଟାଣି ନେବ କ୍ଷୀରକୁ। ତ ସେଥିପାଇଁ ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ତାକୁ ପ୍ରେସ୍ କରିଦେବା, ଯେମିତି କ୍ଷୀର ସହିତ ସେ ପୁରା ବୁଡ଼ିଯିବ। ଏବଂ ଭଲ ଭାବରେ ବୁଡ଼ିଗଲା ପରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଆହୁରି ଭଲ ଭାବରେ ଯେମିତି ସେ ପୁରା ମିଳିଗଲା ଭଳିଆ ତାକୁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଏଇଠି 4 ବଡ଼ ଚାମଚ ମଇଦାକୁ ପକାଇ ଦେଇଛି, ତାକୁ ଟିକେ ମିକ୍ସ କରିଦେଇଛି। ତାପରେ ସେଥିରେ 2 ବଡ଼ ଚାମଚ ଏବେ ଆମେ ଅମୁଲ ପାଉଡ଼ର ପକାଇବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ମୁଁ ଗୋଟେ ଚୁଟକି ଲୁଣ ପକାଇଦେଲି ଏବଂ ହାଫ୍ ଚାମଚରୁ ଟିକେ କମ୍ ଖାଇବା ସୋଡ଼ା ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବଂ ବ୍ୟାଟରଟି ଆମର ଏଠି ଟିକେ ଯଦି ବହଳିଆ ହେଇଯାଉଥିବ, ଆପଣମାନେ ଟିକେ କ୍ଷୀର ପକାଇ ପାରିବେ। ତ ତେଲ ଏଠି ଫ୍ରେଣ୍ଡସ୍ ଆମର ଗରମ ବି ହେଇଗଲାଣି। ତେଲ ଗରମ ହେଇଗଲା ପରେ ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ଗୋଟି ଗୋଟି କରିକି ମାଲପୁଆକୁ ବନେଇବା। ଆପଣମାନଙ୍କର କଡ଼େଇ ଦେଖିକି ଆପଣମାନେ ବନେଇବେ। ତ ମୁଁ ଏଠି ଦୁଇ ଦୁଇଟି କରିକି ମାଲପୁଆ ବନେଇବି। ତ ୱାନ୍ସ ପକାଇ ସାରିଲା ପରେ ତାକୁ ଆଉ କିଛି ଲାଗିବେନି, ସେ ମନକୁ ଉପରକୁ ଉଠିଲା ପରେ ତାପରେ ଯାଇକି ତାକୁ ଓଲଟେଇବେ। ତ ଏମିତି ଉପରକୁ ଟିକେ ଟିକେ ତେଲ ମଧ୍ୟ ଢାଳି ଦେଉଥିବେ, ଯାହାଫଳରେ ଉପର ମଧ୍ୟ ଭଲ ଭାବରେ ସିଝିପାରିବ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଏବେ ମୁଁ ତାକୁ ଓଲଟେଇ ଦେଇଛି। ତ ମାଲପୁଆ ଛାଣିବା ପାଇଁ 6ରୁ 7 ମିନିଟ୍ ସମୟ ଲାଗିବ। ଏଇଭଳି ଭାବରେ ଦୁଇ ସାଇଡ଼୍ ବ୍ରାଉନ୍ ହେଇଗଲା ପରେ ଆମେ ମାଲପୁଆକୁ କାଢ଼ି ନେବା। ଏହି ମାଲପୁଆ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍। ଆପଣମାନେ 10 ମିନିଟ୍ରେ ୟାକୁ ରେଡ଼ି କରିପାରିବେ। ତ ଯଦି ଘରେ ବ୍ରେଡ଼୍ ଅଛି, ଫଟାଫଟ ଏହି ମାଲପୁଆକୁ ବନାନ୍ତୁ। ତ ଏବେ ଚାଲନ୍ତୁ ଆମେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 200 ଗ୍ରାମ ଚିନିରେ 200 ଗ୍ରାମ ପାଣି, ମାନେ ଯେତିକି ଚିନି ସେତିକି ପାଣି ନେଇଛି। ତାକୁ ଟିକେ ଚଲେଇ ଦେଲେ ଚିନି ଶୀଘ୍ର ଶୀଘ୍ର ମେଲ୍ଟ ହେଇଯିବ। ଗୋଟେ ଗୁଜୁରାତିକୁ ପକାଇଦେଲି ଏବଂ ଦେଖନ୍ତୁ, ଚିନି ମେଲ୍ଟ ହେଇଗଲା ପରେ ଏଇଭଳି ଭାବରେ ଆମର ଶିରାଟି ପ୍ରସ୍ତୁତ ହେଇଯାଇଛି ଏବଂ ଗ୍ୟାସକୁ ଅଫ୍ କରିଦେଇଛି। ସେଇ ଗରମ ଗରମ ଅବସ୍ଥାରେ ମୁଁ ଛାଣିକି ରଖିଥିବା ମାଲପୁଆକୁ ଏବେ ପକାଇ ଦେଉଛି ଏବଂ ତାକୁ ଓଲଟ ପାଲଟ କରିନେଉଛି। ଗରମ ଅବସ୍ଥାରେ ପକାଇବା ଫଳରେ ସେ ଭଲ ଭାବରେ ତାକୁ ଟାଣି ନେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଶିରା ଭଲ ଭାବରେ ଆମର ମାଲପୁଆ ଟାଣି ନେଇ ସାରିଲାଣି। ଏବେ ଆମର ବ୍ରେଡ୍ ମାଲପୁଆ ପୁରା ରେଡ଼ି ହେଇଗଲା। ଆପଣମାନେ ଯଦି ଏହାକୁ କେବେ ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ମୁଁ ସବୁଗୁଡ଼ିକ ଏଇଭଳି ଭାବରେ ପ୍ଲେଟ୍କୁ କାଢ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଲପୁଆ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଏବଂ ହାତରେ ମଧ୍ୟ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି, କେତେ ସଫ୍ଟ ମଧ୍ୟ ବନିଛି। ଏକଦମ ନରମ, ସଫ୍ଟ ଏବଂ ତୁଲୁତୁଲିଆ ହେଇଛି। ଆପଣମାନଙ୍କୁ ଖାଇବାକୁ ବହୁତ ମଜା ଆସିବ। ତ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।